ପୁରୀ କୃଷ୍ଣପ୍ରସାଦରେ କାଳବୈଶାଖୀ ତାଣ୍ଡବ। ମାଲୁଦଠାରେ ଐତିହାସିକ ଦୋଳଯାତ୍ରା ଚାଲିଥିବା ବେଳେ ଭାଙ୍ଗିଲା ତୋରଣ। ବିମାନରୁ ଖସି ପଡ଼ିଲେ ଠାକୁର। ପ୍ରବଳ ପବନ ସାଙ୍ଗକୁ ବର୍ଷା ପାଇଁ ଅନେକ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ମାଲୁଦରେ ଦୋଳଯାତ୍ରା ପାଇଁ ଏକାଠି ହୋଇଥିଲେ 24ଟି ମୌଜାର 23 ବିମାନ। ଯାତ୍ରା ଦେଖିବାକୁ ବହୁ ଲୋକଙ୍କର ସମାଗମ ମଧ୍ୟ ହୋଇଥିଲା। ସୁନ୍ଦର ତୋରଣ ପ୍ରସ୍ତୁତ ହୋଇଥିଲା। ତେବେ କାଳବୈଶାଖୀ ପାଇଁ ଫିକା ପଡ଼ିଛି ଦୋଳଯାତ୍ରା। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଜିନୁ ପଲାଇ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଜିନୁ, କାଳବୈଶାଖୀ ପାଇଁ ଦୋଳ ବିମାନ ଭାଙ୍ଗି ଯାଇଥିବା ଖବର ଆସୁଛି। ଯେତେବେଳେ ଦୋଳ ମେଲଣ ଚାଲିଥିଲା, କ'ଣ ସ୍ଥିତି ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ଲିପି, ଯେପରି ଆପଣ ସୂଚନା ରଖୁଛନ୍ତି ପୁରା କନକ ନ୍ୟୁଜରେ ଫାଷ୍ଟ ଭିଜୁଆଲ ଦେଖନ୍ତୁ, କୃଷ୍ଣପ୍ରସାଦ ବ୍ଲକର ଯୋଉ ଚିଲିକା କୂଳରେ ଐତିହାସିକ 24 ମୌଜ ମାଲୁଦ ପଞ୍ଚୁଦୋଳ ଯାତ୍ରା ଯେହେତୁ ଆଜି ହଉଛି ତୃତୀୟ ଦିନ, 20 ତାରିଖ ଠାରୁ ଆରମ୍ଭ ହୋଇଛି। ଇଏ ଯୋଉ କାଳବୈଶାଖୀର ତାଣ୍ଡବ ପୁରା ଏଠି ରଚିଥିଲା। ଦେଖନ୍ତୁ, ଯୋଉ ବିମାନ ପୁରା ପଡିଯାଇଛି ଦୁଇ ତିନୋଟି, ଯେହେତୁ ଏଠି 23 ଠାକୁର ବିରାଜମାନ କରିଛନ୍ତି 24 ମୌଜରେ, ଯୋଉ 24 ମୌଜର 23 ଠାକୁର, ତିନିରୁ ଚାରୋଟି ଗାଁରୁ ମେଢ ଆସିଥିଲା। ବର୍ତ୍ତମାନ ଦେଖନ୍ତୁ, ପୁରା ବିମାନ ଏ ଯୋଉ କାଳବୈଶାଖୀ ତାଣ୍ଡବରେ ପଡିଯାଇଛି ତଳେ। ଏବଂ ଯଦି ଆମେ କହିବା, ଯୋଉ ପୁରା ଧ୍ୱଂସ ବିଧ୍ୱଂସ ହୋଇ ପକାଇଛି ଏବଂ ଯୋଉ ଦୋକାନ ବଜାର ପୁରା ଛିନଛତ୍ର ହୋଇଯାଇଛି। ଇଏ ଯୋଉ କାଳବୈଶାଖୀ ତାଣ୍ଡବ ଯେହେତୁ ଇଏ ଚିଲିକା କୂଳରେ ହୋଇଥିଲା, ଏ ଯୋଉ ଅଦିନିଆ ମେଘ, ବର୍ଷା, ଝଡ ତୁଆକୁ ତୁଆ ଲାଗି ରହିଥିଲା। ବର୍ତ୍ତମାନ ଯଦି ଆମେ କହିବା ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲିପି, ଏକ ଯୋଉ ଅପେରା ଦୁର୍ଗାଶ୍ରୀ ଗଣନାଟ୍ୟ ମଧ୍ୟ, ଗଣନାଟ୍ୟର ସମ୍ପୂର୍ଣ୍ଣ ଯୋଉ ଟେଣ୍ଟ ପୁରା ଭାଙ୍ଗି ଯାଇଛି ଏବଂ ତାର ଯୋଉ ସାମଗ୍ରୀ ପୁରା ନଷ୍ଟ ହୋଇଛି। ଯଦି କହିବା ଆମେ, ଇଏ ଯୋଉ କାଳବୈଶାଖୀ ପରେ ବର୍ତ୍ତମାନ ଲୋକମାନେ ଘରକୁ ଫେରୁଛନ୍ତି ଏବଂ ଯୋଉ ଦୋକାନ ବଜାର ରହିଥିଲା, ଯୋଉ ବ୍ୟବସାୟୀ ମାନେ ଆସିଥିଲେ, ସେମାନଙ୍କ କୋଉଠି ନା କୋଉଠି ବଡ ଧରଣର ପ୍ରଭାବ ପକାଇଛି। ସେମାନେ ମଧ୍ୟ ଯାହା ଆମେ ସେମାନଙ୍କ ଠାରୁ ପଚାରି ବୁଝୁଥିଲୁ, ସେମାନେ କହିବା କଥା ନିଶ୍ଚୟ ସେମାନଙ୍କର ଯୋଉ ଜିନିଷ ପତ୍ର ଯାହା ଆଜି ବିକ୍ରୟ କରାଯାଇଥାନ୍ତା, ଲୋକମାନେ ଦର୍ଶକ ଭକ୍ତମାନେ ମଧ୍ୟ ରୁଣ୍ଡୀଭୂତ ହୋଇଥାନ୍ତେ। ବର୍ତ୍ତମାନ ସେମାନେ ମଧ୍ୟ ଏକ ପ୍ରକାର ବଡ ଧରଣର କ୍ଷତି ସହିବା, ସେ ଯାହା ଆମକୁ ସୂଚନା ରଖୁଥିଲେ, କୋଉଠି ନା କୋଉଠି ଏକ ବଡ ଅଘଟଣର ବର୍ତ୍ତମାନ ଯାହା ସୂଚନା ରହିଛି। ଏବଂ ପୁରା ଟେଣ୍ଟ, ତୋରଣ ଏବଂ ଯୋଉ ଯାତ୍ରା ପେଣ୍ଡାଲ କହିବା, ବିଗ୍ରହ କଥା କହିବା, ଯୋଉ ମେଢ ରହିଛି, ଭାଙ୍ଗି ପୁରା ଚୁରମାର ହୋଇଯାଇଛି ଲିପି।
ନିହାତି ରୂପେ ଜିନୁ, ଆମେ ମଧ୍ୟ ଦେଖିପାରୁଛୁ ଯେ ଭିଜୁଆଲରେ ଯେଉଁ ଭାଙ୍ଗି ଯାଇଥିବା ତୋରଣଟିକୁ କେମିତି ସଜାଡ଼ିବା ଆରମ୍ଭ କରିଛନ୍ତି, ବିମାନ ମଧ୍ୟ ପଡ଼ିଯାଇଛି। ଇଏ କାଳବୈଶାଖୀର ଗୋଟିଏ ବଡ଼ ପ୍ରଭାବ ବୋଲି କହିପାରିବା। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।